ଲୋକସଭାରେ କାଟ ଖାଇଗଲା ସମ୍ବିଧାନ ସଂଶୋଧନ ବିଲ୍। ମହିଳା ସଂରକ୍ଷଣ ପାଇଁ ସମ୍ବିଧାନ ସଂଶୋଧନ ବିଲ୍ ପାସ୍ ହେଲାନି। ସପକ୍ଷରେ ପଡ଼ିଲା 298, ବିରୋଧରେ 230 ଭୋଟ। ଦୁଇ ତୃତୀୟାଂଶ ସମର୍ଥନ ନ ମିଳିବାରୁ କାଟ ଖାଇଲା ବିଲ୍। ମହିଳା ସଂରକ୍ଷଣ ବିଲ୍ ଫେଲ୍ ପରେ ଏକାଧିକ ବିଲ୍ ପ୍ରତ୍ୟାହୃତ। ସୀମା ପୁନଃ ନିର୍ଦ୍ଧାରଣ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଆଇନ ସଂଶୋଧନ ବିଲ୍କୁ ବି ପ୍ରତ୍ୟାହାର କରିନେଲେ କେନ୍ଦ୍ର ସରକାର। ବିରୋଧୀଙ୍କ ବିରୋଧରେ ସଂସଦ ବାହାରେ ଏନ୍ଡିଏ ମହିଳା ସାଂସଦଙ୍କର ପ୍ରତିବାଦ। ଦୀର୍ଘଦିନର ଅବରୋଧ ପରେ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଖୋଲିଲା ଇରାନ। ଇସ୍ରାଏଲ ଲେବାନନ ଅସ୍ତ୍ରବିରତି ପରେ ଇରାନର ବଡ଼ ନିଷ୍ପତ୍ତି ଘୋଷଣା କଲେ ବୈଦେଶିକ ମନ୍ତ୍ରୀ ଆରାଗଚି। 28 ଫେବୃଆରୀ ପରଠାରୁ ବନ୍ଦ ଥିଲା, ଟ୍ରମ୍ପ ଦେଲେ ଧନ୍ୟବାଦ। ବିଜୁ ତିରୋଧାନ ଦିବସରେ ଓଡ଼ିଶା ନାଗରିକ ମଞ୍ଚର ମୂଳଦୁଆ ବିଜୁଙ୍କର ସମ୍ପତ୍ତି ଟ୍ରଷ୍ଟ ମାଧ୍ୟମରେ ଅକ୍ତିଆରକୁ ନେଇ ପାଣ୍ଡିଆନଙ୍କୁ ବିଜୁ ଅନୁଗତଙ୍କ ଟାର୍ଗେଟ। ନାଁ ନ ନେଇ ମଞ୍ଚରେ ଏକାଠି ନେତାଙ୍କୁ ବିଶ୍ୱାସଘାତକ କହିଲେ ନବୀନ। ବିଜୟଙ୍କର ଜବାବ, ଆଗେ ଆଇନାରେ ନବୀନ ନିଜ ମୁହଁ ଦେଖନ୍ତୁ। ପୁଣି ଅମାନିଆ ହେଉଛି ଇସ୍କନ। କାଲି ଆମେରିକା ଏବଂ ଅଷ୍ଟ୍ରେଲିଆରେ କରୁଛି ଅଦିନିଆ ରଥଯାତ୍ରା। ଟେକ୍ସାସ ସ୍ଥିତ ଡେଲାସରେ ଫେଷ୍ଟିଭାଲ ଅଫ୍ ଜୟ ଏବଂ ବ୍ରିସବେନରେ ଫେଷ୍ଟିଭାଲ ଅଫ୍ ଚାରିଅଟ୍ ନାଁରେ ରଥଯାତ୍ରାର ଆୟୋଜନ। ପୁରୀରେ ତେଜିଲା ଅସନ୍ତୋଷ। ବଦଳୁଛି ନିଶାଖୋରଙ୍କର ଚଏସ୍। ରାଜଧାନୀରେ ହାର୍ଡକୋର ନିଶାଡିଙ୍କର ଡିମାଣ୍ଡ। ସିନ୍ଥେଟିକ୍ସ ଡ୍ରଗ୍ସ ଷ୍ଟିକର ଭଳି ଦିଶୁଥିବା କାଗଜରେ ମିଶିଛି ମାରାତ୍ମକ ନିଶା। ତେଣେ କାଗଜରୁ କପ୍ ସିରପ୍ ଯାଏ ନିଶାକୁ କିଏ ଆଣୁଛି ଏବଂ କିଏ ଖାଉଛି, ସିଣ୍ଡିକେଟ୍ ପଛର ଚେର ଉଣ୍ଡାଳୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏବଂ ଦିନକରେ ପାଚୁଛି ଆମ୍ବ, ଘଣ୍ଟାକରେ କଦଳୀ। ବଜାରରେ ମିଳୁଥିବା ଲାଲ ଏବଂ ହଳଦିଆ କଟକଟ ଫଳ କିଣୁଥିଲେ ସାବଧାନ। କ୍ୟାଲସିୟମ କାର୍ବାଇଡର ମନଇଚ୍ଛା ବ୍ୟବହାର କରୁଛନ୍ତି ବେପାରୀ। ବ୍ୟାପକ ଚଢ଼ାଉ ପାଇଁ ସବୁ ରାଜ୍ୟମାନଙ୍କୁ ଏଫଏସଏସଆଇଏଆଇର କଡ଼ା ଚେତାବନୀ ପରେ ଛାନିଆ ଗ୍ରାହକ।